କୁନି ଦାସ, କୁନି ଦାସ, ପୁରୀ ଜିଲ୍ଲା ପିପିଲି ବ୍ଲକ କାକୁଡ଼ି ଗୋସାଙ୍ଗ।
କି ଦାସ?
କୁନି ଦାସ।
କୁନି ଦାସ। ଆଚ୍ଛା ହଉ, ଘର କୋଉଠି?
କାକୁଡ଼ି ଗୋସାଙ୍ଗ, ପିପିଲି ବ୍ଲକ, ପିପିଲି ବ୍ଲକ, ପୁରୀ ଜିଲ୍ଲା ପିପିଲି ବ୍ଲକ।
ପୁରୀ ଜିଲ୍ଲା ପିପିଲି। ଇଏ କ'ଣ ପିପିଲି ବୋଲି ଆଉ କହିବେନି, ଆମେ ସିନା ଏଠି ପୁରୀ ଜିଲ୍ଲା ଲୋକ କିଏ ପିପିଲି ବୋଲି ଜାଣିଥିବୁ। ପିପିଲି ପରା ଯାଇ ଗୋଟେ ହରିୟାଣାରେ ଅଛି। ସତରେ ପିପିଲି ବହୁ ଜାଗାରେ ଅଛି। ପୁରୀ ଜିଲ୍ଲା ପିପିଲି। ଆଚ୍ଛା ହଉ, ପିପିଲି ବ୍ଲକ କୋଉ ଗାଁ?
କାକୁଡ଼ି କୋସାଙ୍ଗ।
କାକୁଡ଼ି ସାଙ୍ଗ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହ?
ଅନୁଭୂତି 2019ରେ ମୋର ତିନୋଟି ଝିଅ ଆଉ ପୁଅଟିଏ ପେଟରେ ରହିଲେ। ତାପରେ ସ୍ୱାମୀ କହିଲେ ନା ଏଥରକ ଝିଅ ହେବ। ମୁଁ କହିଲି ନା, ମୁଁ ଜଗନ୍ନାଥଙ୍କୁ ଡାକିକି ଆଉ ରଘୁନାଥଙ୍କୁ ଡାକି ରଖିଛି, ମୋର ପୁଅଟିଏ ହେବ। ତାପରେ ଯେତେବେଳେ 10 ମାସ ହେଲା ଗଲି ମେଡ଼ିକାଲ। ଗଲା ଭିତରେ ମେଡ଼ିକାଲରେ ମାନେ ଓଟି ଭିତରୁ ଯେତେବେଳେ ଗଲି ସିଜରିଂ ହେଲା। ମୁଁ ସେଠି ଠାକୁରଙ୍କ ଫଟୋ ଦେଖି ମୋବାଇଲରେ ଜଗନ୍ନାଥଙ୍କୁ ଡାକୁଥାଏ, ରଘୁନାଥଙ୍କୁ ଡାକୁଥାଏ, କାନ୍ଦୁଥାଏ। ମୁଁ କହିଲି ପ୍ରଭୁ ଜଗନ୍ନାଥ ରଘୁନାଥ ମୋତେ କେମିତି ରକ୍ଷା କର, ପୁଅଟିଏ ହଉ ନହେଲେ ଗଲା, ମୁଁ ତିନି ଝିଅ, ପୁଅଟେ ଯଦି ନ ହେବ ଗଲା। ତାପରେ ଠାକୁର ଦେଖିଲା ବେଳକୁ ଅପରେସନ୍ ଯେତେବେଳେ ସରିଗଲା, ସେ ମାଉସୀ ଆସି ମୋତେ କହିଲେ ତୁ ଯାହା ଚାହୁଁଥିଲୁ ତୋର ହେଇଛି। ମୁଁ ସେଇଠୁ ମୁଁ ଜାଣିଲି। ମୁଁ କହିଲି କ'ଣ ହେଇଛି? ନା ତୁ କହୁଥିଲୁ ତୋର ପୁଅଟି ହେବ, ତୋ ତିନି ଝିଅରେ ପୁଅଟି ହେଇଛି। ମୋ ମନ ଖୁସି ହେଲା ସାର୍। ସିଏ ଗୋଟେ 2019ରେ ଗୋଟେ ଅନୁଭୂତି ଗଲା। ଏବେକାର ଘଟଣା ଏଇ ଦେଢ଼ ବର୍ଷର କଥା କହୁଛି। ମୋ ପୁଅକୁ ମାନେ କ'ଣ ମନକୁ ଥିବ, ଖାଇବ ପିଇବ ସବୁ କରିବ, ମାନେ ବେଳେବେଳେ ଅଚେତା ହେଇଯିବ। ମୁଁ ଜଗନ୍ନାଥଙ୍କୁ ଡାକିଲି। ଦିନେ ମୋ ସ୍ୱାମୀ କାମକୁ ଯାଇନ୍ତି, ଘରେ ନାହାନ୍ତି, ମୋ ଦେଢ଼ଶୁର ଥିଲେ, ପୁତୁରାମାନେ ଥିଲେ। ମାନେ ଖାଇଲା ସାଙ୍ଗେ ସାଙ୍ଗେ ଅଚେତା ହେଇ ପଡ଼ିଲା, ମାନେ ଆଖି ଡୋଳା ଉଠେଇଦେଲା। ଆମ୍ବୁଲାନ୍ସ ଡାକିକି ମେଡ଼ିକାଲ ନେଇଗଲେ। ତାପରେ ମୁଁ ବହୁତ କାନ୍ଦିଲି। ମୁଁ କହିଲି ମୋ ସ୍ୱାମୀ ନାହାନ୍ତି ଘରେ, ମୁଁ କେମିତି କ'ଣ କରିବି, କାହାକୁ ଡାକିକି ନେଇକି ଯିବି? ତାପରେ ମୋ ଦେଢ଼ଶୁର ଆଉ ମୋ ପୁତୁରା ଏମାନେ ସବୁ ଆମ୍ବୁଲାନ୍ସକୁ ଡାକିକି ମୋ ପୁଅକୁ ନେଇକି ଗଲେ ମେଡ଼ିକାଲ। ଯେତେବେଳେ ଗଲେ, ମୁଁ ଜଗନ୍ନାଥଙ୍କ ଫଟୋ ପୂଜା କରେ ଘରେ, ସେଇଠୁ ଜଗନ୍ନାଥଙ୍କ ପାଖରେ ଯାଇକି ସିଧା ଗୁହାରି ପଡ଼ିଗଲି। ମୁଁ କହିଲି ପ୍ରଭୁ ଠାକୁର ମୋ ପୁଅକୁ ରକ୍ଷା କର। ମୁଁ ଯାଇନି ଆମ୍ବୁଲାନ୍ସରେ, ମୋ ଦୁଇଟା ଦେଢ଼ଶୁର ଗଲେ, ମୁଁ ଆଉ ମୋତେ ନେଲେନି। କହିଲେ ନା ମା ଯିବନି, ଆଉ ଆମେ ଯାଉଛୁ, ସେ କ'ଣ ଯିବ? ତାପରେ ସିଏ ବହୁତ ବଡ଼ ଅନୁଭୂତି ସାର୍। ମାନେ ସେଥର ମୁଁ ଠାକୁରଙ୍କୁ ଡାକିଲି, ତାପରେ ରିପୋର୍ଟ ସବୁ ଏବେ ହେଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ନିଦାନରେ ରିପୋର୍ଟ ହେଲା। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ପୁଅର ରିପୋର୍ଟ କେମିତି ସବୁ ଭଲ ଆଇଲେ ମୁଁ ତମ ପାଖକୁ ଯିବି, 22 ପାହାଚରେ ଗଡ଼ିବି, ତାପରେ ମୋ ପୁଅ ବି ଗଡ଼ିବ। ଆଉ ଆସିବୁ ଆଜି ଆସିଲୁ, 22 ପାହାଚରେ ଗଡ଼ିଲୁ, ପୁଅ ଗଡ଼ିଲା, ମୁଁ ବି ଗଡ଼ିଲି, ଅବଢ଼ା ଖାଇଲୁ। 11ଟାରେ ଟିକେ ମାନେ ଠିଆ ହେଇଛୁ ଯେ ଏଇନେ ଆସିକି ଅବଢ଼ା ଖାଇକି 22 ପାହାଚରେ ଗଡ଼ିଲୁ। ଏବେ ବାହାରିଥିଲୁ ଯିବ ବୋଲିକି, ସ୍ୱାମୀ କହିଲେ ତୁ କହୁଥିଲୁ ଅନୁଭୂତି କହିବୁ ବୋଲି, ଚାଲେ ଟିକେ କହିଦେବୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସବୁବେଳେ ଦେଖେ। ମୁଁ ସିରିଏଲ ଦେଖୁଥିଲି, କିନ୍ତୁ ଏବେ ଏମିତି ହେଇଯାଇଛି, ମାନେ ପୁଅ ଇଏ ହେଲା ଦିନୁ ମୁଁ ସବୁବେଳେ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି। ପିଲାମାନେ ସିରିଏଲ ଲଗେଇଲେ ମୁଁ ତାକୁ ରାଗୁଥିବି।
ସେତେବେଳେ ଘର ଭାଙ୍ଗୁଥିଲେ ନା ଘର ଗଢୁଛନ୍ତି? ନାଇଁ ମ, କ'ଣ ତମେ ଆଡ଼େ ସାଡ଼େ ପିପିଲି ଲୋକ ଆଡ଼େ ସାଡ଼େ କ'ଣ ପଳଉଛ? ନା ସତ ଘର ଭଙ୍ଗା ସିରିଏଲ ଦେଖୁଥିଲେ, ଏଇନା ଘର ଯୋଡ଼ିବା କାମ, ଘରକୁ ସଜାଡ଼ୁଛନ୍ତି ଏଇଲେ।
5ଟା ବାଜିଲା ମାନେ ମୁଁ ଭୋରୁ ଉଠିବି, ପୁଅ ବି କହିବ ବୋଉ ଜଗନ୍ନାଥ ଚ୍ୟାନେଲ୍ ଲଗା, ସେ ମୁଣ୍ଡିଆ ମାରିବ, ମୁଁ ମାରିବି, ବାହାରକୁ ବାହାରିବି, ଯାହା କାମ କରିବି ଆଗ ମୁଣ୍ଡିଆ ମାରିବି, ମାନେ ଠାକୁରଙ୍କୁ ପଦାକୁ ବାହାରିବି। ଠାକୁରଙ୍କ ମୁହଁ ନ ଚାହିଁଲେ ମୁଁ କୌଣସି କାମ କରିବିନି। ସକାଳ ସନ୍ଧ୍ୟା ରାତି 10ଟା 12ଟା ଯାଏଁ ବି ମୁଁ ସବୁବେଳେ ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଥାଉ ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ।